ଟିପିଏସ୍ଓଡିଏଲ୍ର ଲୁଚକାଳି, ଅନ୍ଧାରରେ ଟନେଲକୁମ୍ପା ନାଲାମଗୁଡ଼ି ପଞ୍ଚାୟତ। ସମ୍ଭାବ୍ୟ ବର୍ଷାକୁ ଧ୍ୟାନ ଦେଇ ଚିତ୍ରକୋଣ୍ଡା ଟିପିଏସ୍ଓଡିଏଲ୍ ପକ୍ଷରୁ ବ୍ଲକ ଅନ୍ତର୍ଗତ ଟନେଲ କ୍ୟାମ୍ପ ନାକାମାମୁଡ଼ି ପଞ୍ଚାୟତର 35 ଉର୍ଦ୍ଧ୍ୱ ଗାଁର ବିଦ୍ୟୁତ୍ ସରବରାହ ଦୀର୍ଘ 10 ଦିନ ହେବ ବିଚ୍ଛିନ୍ନ କରିଥିଲେ ମଧ୍ୟ ଏଯାବତ୍ ବିଦ୍ୟୁତ୍ ସରବରାହ ସ୍ୱାଭାବିକ କରିନଥିବାରୁ ଉପଭୋକ୍ତାଙ୍କ ରୋଷର ଶିକାର ହୋଇଛି। ଉପରୋକ୍ତ ପଞ୍ଚାୟତର 35ରୁ ଉର୍ଦ୍ଧ୍ୱ ଗ୍ରାମର ବିଦ୍ୟୁତ୍ ଉପଭୋକ୍ତା ଚିତ୍ରକୋଣ୍ଡାସ୍ଥିତ ଟିପିଏସ୍ଓଡିଏଲ୍ ସବଷ୍ଟେସନ ଅଫିସକୁ ଘେରାଉ କରି ବିଦ୍ୟୁତ୍ ଯୋଗାଣ ନେଇ ସେମାନଙ୍କ ସମସ୍ୟା ସମ୍ବନ୍ଧିତ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ମୁତାବକ, ଉକ୍ତ ପଞ୍ଚାୟତଗୁଡ଼ିକରେ ବିଗତ ଦିନମାନଙ୍କରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଇଲେକ୍ଟ୍ରିକ୍ ପୋଲଗୁଡ଼ିକ ଜଳମଗ୍ନ ହୋଇଯାଇଛି। ଏହି କାରଣରୁ ଉକ୍ତ ଅଞ୍ଚଳ ଉପଭୋକ୍ତାଙ୍କ ବିଦ୍ୟୁତ୍ ସରବରାହ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏନେଇ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ସ୍ଥାନୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବାରୁ ଉକ୍ତ ଗ୍ରାମ ବିଶେଷର ପ୍ରାୟ 50ରୁ ଉର୍ଦ୍ଧ୍ୱ ବିଦ୍ୟୁତ୍ ଉପଭୋକ୍ତା ମଣ୍ଡଳୀ ଚିତ୍ରକୋଣ୍ଡା ଟିପିଏସ୍ଓଡିଏଲ୍ କାର୍ଯ୍ୟାଳୟ ଆସି ଲିଖିତ ଭାବେ ଜଣାଇଛନ୍ତି। ଏହା ସହିତ ସେମାନଙ୍କ ଅଭିଯୋଗର ଏକ ଏକ ନକଲ ଚିତ୍ରକୋଣ୍ଡା ବିଡିଓ ଏବଂ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ମଧ୍ୟ ପ୍ରଦାନ କରିଛନ୍ତି। ତେବେ ଚିତ୍ରକୋଣ୍ଡା ଟିପିଏସ୍ଓଡିଏଲ୍ କାର୍ଯ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆସନ୍ତା 2 ଦିନରେ ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ପ୍ରକାଶଯୋଗ୍ୟ ଏହିକି ବିଦ୍ୟୁତ୍ ବିଭାଗରେ ପ୍ରତିବର୍ଷ ଏଭଳି ସମସ୍ୟା ଉପୁଜିବା ଏବଂ ବାରମ୍ବାର ଅଭିଯୋଗ ଜଣାଇଲେ ସୁଦ୍ଧା କାର୍ଯ୍ୟକାରୀ ନ ହେଉ ନଥିବା ଯୋଗୁଁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରୁଛନ୍ତି। ନିର୍ଦ୍ଧାରିତ ସମୟ ସୀମା ଭିତରେ ଏହାର ସ୍ଥାୟୀ ସମାଧାନ କରାନଗଲେ ଉପଭୋକ୍ତା ସମୂହ ରାଜରାସ୍ତା ଅବରୋଧ କରି ଆନ୍ଦୋଳନକୁ ତୀବ୍ର ରୂପ ଦେବାକୁ ଚେତାବନୀ ଦେଇଛନ୍ତି। ମାଲକାନଗିରି ଚିତ୍ରକୋଣ୍ଡାରୁ ସତ୍ୟବତୀ ବେହେରାଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଆଜକୁ 6 ଦିନ ହେଲାଣି, ଆଜି ସହିତ 7 ଦିନ ହେଇଯିବ, ମିନିମମ୍ 7 ଦିନ ହେଇଗଲାଣି। ଆମର ଦୁଇଟା ପଞ୍ଚାୟତରେ ପାଖାପାଖି 100 200 ଖଣ୍ଡ ଗାଁ ତ ଅଛି, ଏମିତିରେ ବି ଅଛି। ଦୁଇଟା ବିଏସ୍ଏଫ୍ କ୍ୟାମ୍ପ ବି ଅଛି, ସେ ଭିତରେ ଦୁଇ ତିନିଟା ଗାର୍ଲସ ହଷ୍ଟେଲ ବି ଅଛି। ଦୁନିଆ ସମସ୍ୟା ଲାଗି ରହୁଛି। ବାରମ୍ବାର ଆମେ ଚେତାବନୀ ଦେଲୁଣି ଯେ ସଂଯୋଗ ବିଦ୍ୟୁତ ବିଭାଗ ସହିତ କଥାବାର୍ତ୍ତା ହେଇସାରିଲୁଣି, ସେମାନେ ଖାମିଖିଆଲି ନେଉଛନ୍ତି। ଆସୁଛନ୍ତି ବଡ଼ ବଡ଼ ଅଧିକାରୀ ବି ଆସୁଛନ୍ତି, ସେମାନେ ଦେଖୁଛନ୍ତି, ହଁ ହବ ହବ, କ'ଣ ଏମିତି ଗୋଟେ ତାଙ୍କର ଗୋଟେ ମନ ଭିତରେ କ'ଣ ଚିନ୍ତାଧାରା ଅଛି ଆମେ ତ ଜାଣିନୁ। ଆମେ ଲିଗାଲ ପ୍ରୋସିଜର ତ ଯାଇଛୁ, ଲିଖିତ ଭାବରେ ବି ଦେଇଛୁ, ବିଦ୍ୟୁତ ବିଭାଗ ଦେଇଛୁ। ସେମାନେ କହିଛନ୍ତି ଆଜି ଆମେ କାମ ଆରମ୍ଭ କରୁ, କାଲି ସକାଳେ ଆପଣମାନଙ୍କ ଗାଁରେ କରେଣ୍ଟ ପହଞ୍ଚିଯିବ, କିଛି ଅସୁବିଧା ନାହିଁ, ଆଲୁଅ ହେଇଯିବ।
କରେଣ୍ଟ ନ ପହଞ୍ଚିଲେ କ'ଣ କରିବ?
କରେଣ୍ଟ ନ ପହଞ୍ଚିଲେ ଆମେ ବାଧ୍ୟ ହେବୁ, ଯାହା ଲିଖିତ ଭାବରେ ଦେଇଛୁ ତାକୁ ଆମେ ଅନୁସରଣ କରି ଆମେ ରାଜରାସ୍ତା ଓହ୍ଲାଇବୁ। ଆଉ ସେଥିପାଇଁ ଯାହା ହେବ ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ପୁରୁଷୋତ୍ତମ ଖରା, ଗ୍ରାମ ପଞ୍ଚାୟତ ଟନେଲ କ୍ୟାମ୍ପ। ଆଉ ମୁଁ ଆସିଥିଲି ଆଜି ଚିତ୍ରକୋଣ୍ଡା। ଚିତ୍ରକୋଣ୍ଡାରେ ଆମର ଗୋଟେ ଇଲେକ୍ଟ୍ରିକ୍ ସମସ୍ୟା ଥିଲା। ସେ ଲାଇନ୍ ସମସ୍ୟା ନେଇକି ଆମେ ଲାଇନ୍ ଅଫିସକୁ ଆସିଥିଲୁ ଏବଂ ଲାଇନ୍ ଅଫିସରେ ଆମେ ଦାବି ପୂରଣ କରିବା, ଆମର ଇଲେକ୍ଟ୍ରିକ୍ ବନାଇବା ପାଇଁ କିଛି ଆପ୍ଲିକେସନ୍ ଦେଇକିରି ଗଲୁ ଏବଂ ଥାନାରେ ଦେଲୁ। ଲାଇନ୍ ବାଲା ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି, କାଲି ସୁଦ୍ଧା ଆମର ଲାଇନ୍ ନ ତିଆରି ହେବ ତାହେଲେ ଆମେ ରାଜରାସ୍ତାରେ ଓହ୍ଲାଇବ ବୋଲିକି ତାଙ୍କୁ କହିକିରି ଦେଲୁ ଆପ୍ଲିକେସନ୍ ଏବଂ ଆମେ ଯାଉଛୁ।
କେତେ ଖଣ୍ଡ ଗାଁ ଏମିତି ବିଜୁଳି?
ଆମର ନାକାମାଉଡ଼ି ପଞ୍ଚାୟତ, ଟନେଲ କ୍ୟାମ୍ପ ପଞ୍ଚାୟତ, ଉକ୍ତ ଦୁଇ ଗୋଟି ପଞ୍ଚାୟତରେ ପାଖାପାଖି 200 ଖଣ୍ଡେ ଗାଁ ହେବ। ସେ ସବୁ ଯାକ ଗାଁ ଆଜିକୁ 7 ଦିନ ହେଲା ବନ୍ଦ ରହିଛି।
ତମକୁ ବିଦ୍ୟୁତ ବିଭାଗ କ'ଣ କହିଲା?
ବିଦ୍ୟୁତ ବିଭାଗ ଆମକୁ ସମୟ ଦେଇଛନ୍ତି କେବଳ ଗୋଟିଏ ଦିନ ପାଇଁ, ଆଜି ବନେଇଦେବେ, କାଲିକି ଆମକୁ ଲାଇନ୍ ଦେବା ପାଇଁ।